Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମର ଟ୍ରିପ୍ର ଲାଷ୍ଟ ଡେ ଆଉ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଉଛନ୍ତି, ପ୍ୟାକିଂ ଚାଲିଛି। ଆଜି ଦୀପଙ୍କର ଟର୍ନ ଆଉ ସେ ବହୁତ ବଢ଼ିଆ ଉପମା ବନାନ୍ତି। ତ ଆଜି ସେ ଉପମା ଆଉ ବୁଟ ଡାଲି ଆଳୁ ତରକାରୀ ଗୋଟେ ବନେଇବେ। ତ ସେଥିପାଇଁ ସବୁ ସକାଳୁ କଟାକଟି ଆମେ କରିଦେଇଥିଲୁ। ବସ୍ ସେ ଉପମା ହିଁ ବନାଉଛନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟି ଉପମା ବନାନ୍ତି। ତ ତାଙ୍କ ଦାୟିତ୍ୱ ଆଜି। ତ ସବୁ ଘରୁ ସେ ଭାଜିକି ସବୁ ସୁଜି ଆଉ ସେମେୟା ନେଇ ଆସିଥିଲେ। ତ ଏଠି ଖାଲି ପରିବା କଟା ହେଲା, ଭଜା ହେଲା ତେଲରେ। ତାପରେ ଏବେ ମିଶେଇକି ଗୋଟେ ମିକ୍ସ ଉପମା ହେଉଛି ଆଉ ଦେଖିବାକୁ ତ ସୁନ୍ଦର ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବହୁତ ବଢ଼ିଆ ଟେଷ୍ଟି ଉପମା ବନାନ୍ତି ଆଉ ତାଙ୍କର ମେଜରମେଣ୍ଟ ସେମିତି କିଛି ନାହିଁ, ଆଉ ସେ ତାଙ୍କ ଅନ୍ଦାଜରେ ହିଁ ପକାନ୍ତି। ତ ସେଇଟା ଆମେ ଶୁଣିକି ଦେଖିକି ହସି ହସି ଗଡ଼ି ଯାଉଥିଲୁ। ବଟ୍ ଫାଇନାଲି ତ ରେଜଲ୍ଟ ଆସିଲା ବହୁତ ହି ଭଲ, ୟମି ଉପମାକୁ ତରକାରୀ କମ୍ବୋ ବହୁତ ବଢ଼ିଆ।
ଏଇଟା ମୋଟା ଦାନା ସୁଜିଟା ମତେ ଲାଗିଲା ପିଇଯିବ ବୋଧେ ନା? ପିଇବ ନା? ଖୋଲା ଛାଡ଼ିଲେ ପିଇଯିବ। କେତେ ପିଇଗଲାଣି? ଗରମ ଗରମ ଟି। ଦେଖ, ବଢ଼ିଆ ହେଇଛି ବାସ୍ନା, କଲର୍। ଆରେ ବାଃ! ଗୋଟେ ଜିନିଷ ଏଥିରେ ମିଶିଗଲା ସରିକି ପକୁଡ଼ିଟା ଆସେ। ମୋର ସବୁବେଳେ କୋଟାଟା ସେଟା ଏଇ।
ଆମର ମାଷ୍ଟର ଚେଫ୍ ଦୀପକ ବନେଇଛନ୍ତି ଉପମାଟା। ସବୁ ବାଦାମ ଫାଦାମ ସବୁ ପଡିକି।
ବାସନା।
ତ ଆଜି ଆମର ଲାଷ୍ଟ ଡେ ଏଇ ଏୟାରବିଏନବିରେ। ଆମେ ଆଜି ଘରକୁ ଯିବୁ, କିନ୍ତୁ ଘରକୁ ଯିବା ଆଗରୁ ଗୋଟେ ବହୁତ ସୁନ୍ଦର କ୍ୟାସେଲଟା ଅଛି, ଆଉ ସେଇଟା ଆମେ ଦେଖି ଆସିଲା ଦିନ ଭାବିଥିଲୁ, କିନ୍ତୁ ଟାଇମ୍ ହେଲାନି। ସେଇଟା ଆଗରୁ ବୁକିଂ କରିବାକୁ ପଡ଼େ, ପ୍ଲସ୍ ତାର ସବୁ ଅଛି ଟାଇମିଂ। ତ ସେଇ ଅନୁସାରେ ଆମେ ଆଜି ଭାବିଥିଲୁ ଯିବା ଆଗରୁ ସେ କ୍ୟାସେଲଟା କଭର୍ କରିବୁ। ତ ସକାଳୁ ଚା ଆଉ ଉପମା ଆଉ ଡାଲମା ସବୁ କାମ ସରିଲା। ପିଲାମାନେ ବି କ'ଣ କ'ଣ ସବୁ ବ୍ରେଡ଼୍ ଆଉ ଅମଲେଟ୍ ଏମିତି ଖାଇଦେଲେ। ତ ଏବେ ଆମେ ସବୁ ବାହାରି ଯିବୁ। ପ୍ୟାକିଂ ଚାଲିଛି, ଲୋଡ଼ିଂ ଚାଲିଛି। ଆମେ 2 ଦିନ ପାଇଁ ଆସୁ, କିନ୍ତୁ ଲାଗେ ଏତେ ଜିନିଷ ନେଇକି ଆସୁ, ପୁରା ଗୋଟେ ସପ୍ତାହ କି 15 ଦିନରେ ପର୍ଯ୍ୟନ୍ତ ରହିଲା ଭଳିଆ।
Slow, gentle, gentle.
ତ ସେମିତି ସବୁ ସକାଳୁ ସେଇ କାମରେ ସମସ୍ତେ ବ୍ୟସ୍ତ ଥିଲେ। ଏବେ ସମସ୍ତେ ରେଡ଼ି ଆଉ କ୍ୟାସେଲ୍ ଯିବା ପାଇଁ। କ୍ୟାସେଲଟା ବହୁତ ସୁନ୍ଦର ଆଉ କ୍ୟାସେଲଟା ଆକ୍ଚୁଆଲି ଏମିତି ମାନେ ଷ୍ଟ୍ରକ୍ଚର ହେଇଛି, ୟୁରୋପିଆନ୍ ଷ୍ଟ୍ରକ୍ଚର। ଆଉ ସେ କ୍ୟାସେଲ୍ ଭିତରେ କ'ଣ ଅଛି ଆପଣ ଦେଖିଲେ ଜାଣିବେ। ଜୁଠୁ ଆରମ୍ଭ କରି ପାଖାପାଖି 184 rooms, bedrooms, living rooms। ଆଉ ମାନେ ଯିଏ ବନେଇଥିଲେ ତାଙ୍କର ମାନେ ଏଇଟା ଆକ୍ଚୁଆଲି ହର୍ଷ୍ଟ କାସେଲ୍। ଆଉ ଯିଏ ଏଇଟା ବନେଇଥିଲେ ସେ ସବୁ ମାନେ ଫାଷ୍ଟ ଫାଇଣ୍ଡ କଲେ ଜାଗାଟା। ତାପରେ ଜାଗା ଯେତେବେଳେ ଫାଇଣ୍ଡ କଲେ, ତାପରେ ଭାବିଲେ ଏମିତି ଗୋଟେ ବନେଇବେ। ଆଉ ସେ ଯେମିତି ବନେଇଥିଲେ, ୟୁଜୁଆଲି ସେମାନେ ଏଇଟା ଭ୍ୟାକେସନ୍ ହୋମ୍ ଭଳିଆ ରଖିଥିଲେ। ଗେଷ୍ଟ ମାନେ ଆସନ୍ତି, ପାର୍ଟି କରନ୍ତି। ଟେନିସ୍ କୋର୍ଟ, ଫୁଟବଲ୍ ଫିଲ୍ଡ, ସବୁ ଜିନିଷ, golf, zoo, swimming pool, theatre ଆଉ ଡାଇନିଂ ହଲ୍, ଲିଭିଂ ରୁମ୍, ମାନେ ଦେଖିଲେ ଆଖି ମାନେ ରହିଯିବ। ଆଉ ଏଇଟା ବନେଇବାକୁ ତାଙ୍କୁ 27 ଇୟର୍ସ ଲାଗିଥିଲା। ତ ସେଇଟା ଆମେ ଶୁଣିକି ବହୁତ ଏକ୍ସାଇଟିଂ ଲାଗୁଛି ଯିବା ପାଇଁ ଆଉ ପିଲାମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ସେ ଜାଗାକୁ ଯିବା ପାଇଁ। ତ ସେଇଟା ଆମେ ପ୍ଲାନ୍ କରିଛୁ। ଦେଖିବାକୁ ତ ବହୁତ ସୁନ୍ଦର। ଆଉ ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ହେଉଛି $30। Children under 5 years ସେମାନଙ୍କ ପାଇଁ ଫ୍ରି। ତ ଆପଣଙ୍କୁ ଗୋଟେ ଟୁରିଷ୍ଟ ଗାଇଡ଼ ଦେବେ, ଯିଏକି ତୁମକୁ ପୁରା ଟୁର୍ଟା କରାଇବ ପୁରା। ଆଉ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କି କିଛି ଜିନିଷ ଟଚ୍ କରିବେନି, କାରଣ ମାନେ ସେମାନେ ବହୁତ ମାନେ ଏ କ୍ୟାସେଲଟାକୁ ଏବେ କାଲିଫର୍ଣ୍ଣିଆ ଗଭର୍ଣ୍ଣମେଣ୍ଟକୁ ସେମାନେ ଡୋନେଟ୍ କରିଦେଇଛନ୍ତି ଆଉ ସେମାନଙ୍କର ବି ଆଉ ଏବେ କେହି ନାହାନ୍ତି। 1980-90 ପର୍ଯ୍ୟନ୍ତ ମାନେ ସେମାନଙ୍କର କିଏ ନା କିଏ ରିଲେଟିଭ୍ ଆସୁଥିଲେ, ରହୁଥିଲେ, ପାର୍ଟି କରୁଥିଲେ। ବଟ୍ ତାପରେ ଏବେ ସେମାନଙ୍କର ଆଉ କେହି ନାହାନ୍ତି। ଆଉ ଏତେ ବଡ଼ କ୍ୟାସେଲଟାକୁ ମେଣ୍ଟେନ୍ କରିବାକୁ ବି ବହୁତ ମାନେ ମ୍ୟାନ୍ ପାୱାର ଦରକାର, ପ୍ଲସ୍ ବଜେଟ୍। ତ ସେମାନେ ଏବେ କ'ଣ କରୁଛନ୍ତି ନା ଡୋନେଟ୍ କରିଦେଇଛନ୍ତି। ତ ଏବେ କାଲିଫର୍ଣ୍ଣିଆ ଷ୍ଟେଟ୍ ୟାକୁ ହ୍ୟାଣ୍ଡେଲ୍ କରୁଛି।
ଆଉ ସେମାନେ ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି। ଆଉ ସେମାନେ ସବୁ ବୁଲେଇକି ଦେଖାଉଥିଲେ, ସେମାନଙ୍କ ଥିଏଟରଠୁ ଆରମ୍ଭ କରି ପର୍ସନାଲ୍ ସୁଇମିଂ ପୁଲ୍ ଆଉ ସବୁ ଜିନିଷ, ମାନେ ଏତେ ବାରିକରେ ସବୁ ଡିଜାଇନ୍ ହେଇଛି, ଦେଖିକି ପୁରା ଆଖି ରହିଯିବ। ବହୁତ ସୁନ୍ଦର ଆଉ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏ ଫ୍ଲୋରଟା ପୁରା ଗୋଲ୍ଡେନ୍ ରେ, ମାନେ ଗୋଲ୍ଡରେ ହେଇଛି ଆଉ ଗୋଲ୍ଡ ପ୍ଲେଟେଡ଼। ତ ସେଇଟା ମୁଁ ଦେଖୁଥିଲି। ତ ମାନେ ବହୁତ ହି ପଇସା ଏଥିରେ ଖର୍ଚ୍ଚ ହେଇଛି। ଆଉ ଗୋଟେ ଆଣ୍ଟିକ୍ ପିସ୍ ରହିଛି ଦେଖିବା ପାଇଁ। ଆଉ ତାଙ୍କର ପର୍ସନାଲ୍ ଜୁରେ ସବୁଠୁ ୱାର୍ଲଡ଼ର ଲାର୍ଜେଷ୍ଟ ଜୁ, ଯେଉଁଟାକି ମାନେ ପ୍ରାଇଭେଟ୍ ଜୁ, ଆଙ୍କର ହିଁ ଥିଲା। ଆଉ ସବୁ ପ୍ରକାରର ଆନିମଲ୍ସ ଅଛନ୍ତି, ଜିବ୍ରାଠୁ ଆରମ୍ଭ କରି ଏଲିଫ୍ୟାଣ୍ଟ, ଡିଅର୍, ସେମାନେ ସବୁ। ଆଉ ସୁଇମିଂ ପୁଲ୍, ମାଛ ରଖିଥିଲେ ସବୁ ପ୍ରକାରର। ତ ଏଇସବୁ ଟାଇପ୍ର ସବୁ ଜିନିଷ ଦେଖିକି ବହୁତ ହି ଭଲ ଲାଗିଲା, ବହୁତ ଭଲ ଅନୁଭୂତି ରହିଲା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।